ଡାଲଚିନି ଗୁଣ୍ଡଟା ମାରିଥିଲି ତ।
ତାର ଆଜି ଗୁରୁବାର, ତାକୁ ଏକ କରିବା କରିଦଉଛନ୍ତି। କେତେ ଖାଉଛି ଦେଖ ତାର।
ସିଏ ପକେଇ ତୁ ପକେଇ।
ଆଉ ତାହେଲେ?
ନା ନା ନା।
ଆମର ଏଇଟା ଆମ ଭିତରେ ସାଧାରେ ସବୁ ତମର ଅଲଗା ଅଲଗା କରିଦେଇଛି।
ତୁ ଖା। ଏ ମିଲି, ଲଙ୍କାଟା ମେନେ ଦିଅ, କଞ୍ଚା ଲଙ୍କା ଲେମ୍ବୁ ନାହିଁ।
ତୁ ଆଣେ,
ଖାଇ ରହ, ଖାଇ ତୁ ଆଉ ଖାଉନୁ। ତୁ ଆଜୁ, ତୁ ଆଜ ଚିଫ୍ ଗେଷ୍ଟ ଖାଇଛୁ। ତୁ ଚିଫ୍ ଗେଷ୍ଟ, ଆଗ ଖା, ଆମେ ନ ଖାଉ। ତୁ ନ ଖାଉନୁ, ମୁଁ ଖାଇବି। ସେ ଖାଇକିନା କହି ରହ, ସେ ଠାକୁରଙ୍କୁ ଯାଚିବ ସବୁଥିରୁ ଦଉଛି ଲୋ ମା, ଖା ଖା ରହ ବା। ସେ ତାର ପାଣି ଛଡ଼ଉଛି, ମୁଁ ଦେଖି ମୁଁ ବସିବିନି, ତମେ ପକାଅ। ପାଣି ଛଡ଼ଉଛି ଠାକୁରଙ୍କ ନାଁରେ। ହୁଁ, ହଁ, ନମସ୍କାର ହେଇକି ଖାଇଲେ।
ଲଙ୍କା ଲେମ୍ବୁ ଆଳୁକୁ ଚକଟିଲାଣି। ଏଗୁଡ଼ା ପନିର ଖାଉନି, ଦାମୀ ଜିନିଷ ହେଲା। ଚିତ୍ତ ଭାଇ ଶିଖେଇ ନାହାନ୍ତି ଖାଇବାକୁ, ଆଉ ସେ କ'ଣ କରିବ?
ମୋ ପୁଅ ଜାଣି ମୁଁ ପଇସା ଗଲେ ମୁଁ କିଛି ଖର୍ଚ୍ଚ କରେ ନାହିଁ, ମାନେ ଖାଏ ତ ନାହିଁ ଆଉ।
ହଁ, ମୋତେ ଶାଗ ଦେ। ହଁ, ଶାଗ ଅଛି। ହଁ, ଶାଗ ତୁ ନେ, ଆଉ ଶାଗ ନେ।
ତୁ ଏମିତି ଭିଡ଼ିଓ କରିଦେଲା ଏମିତି। ହଁ, ଆଳୁ ଚକଟା ପାଇଁ। ମାନେ ଖା। ସେ ତାର ଗୁରୁବାର ଅରୁଆ ଖାଇବା ବୋଲି ତା ପାଇଁ ଅଲଗା ଅରୁଆ, ଆମର ଉଷୁନା। ବିଚାରା କେତେ କଷ୍ଟ କରୁଛି କରୁ। ତମକୁ ତମ ଘରକୁ ଆସିଛୁ, ସେ କରିବ ନା କିଏ କରିବ? ମୁଁ କରିଦେଇଛି, ମୁଁ ଶାଗ ବାଛି ଦେଇଛି ଆଉ ନଡ଼ିଆ କୋରେଇ ଦେଇଛି। ତୁ ବାପା ଜାଣିଛୁ, ଭୋକ କଲାଣି ଆଉ। ହଁ, ଖାଏ ଖାଏ। କିଏ ମୋର ଯେତିକି ଦେଇଛି ଠିକ୍ ଦେଇଛି। କିଏ ପାଗଳ? ହଁ, ତମେ କ'ଣ ଜାଣ ମୁଁ କେତିକି ଖାଏ? ହଁ, ଟିକେ। ହଁ, ନା ଖାଉ ଖାଉ। ମୁଁ ତ କିଛି ପକାଇନି। କଣ କଣ? ମୁଁ କହିଲି ଆଳୁ ବଡ଼ ବଡ଼ ଖଣ୍ଡ କରି ପକେଇଦେବି।
ଆମର କେହି ଆଳୁ ଖାଉନି।
ଖାଉ।
ଆଳୁ ଅରୁଆ ଭାତ ଏ ଦୁଇଟା ଆମର କାହାର ଯିବ।
ମୁଁ ଅରୁଆ ତ ସେ ସଂକ୍ରାନ୍ତିରେ ଖାଇବା।
ବରୁଣ ତ ଏଇଠି ଖାଇବନି, ଟିକେ ଖା ତାହେଲେ।
ହୁଁ, ମତେ ଭଲ ଲାଗୁନି।
ଖାଅ।
ହୁଁ।
ଦହି ଖାଇଲେ କାକୁଡ଼ି ଦହି ପକେଇଦେଲେ।
ତମେ ତମର ଖାଇଦିଅନ୍ତ।
କଷ୍ଟ କରୁଛି ଦେଖ, ସବୁବେଳେ ଭାବ କାମ କାମ ଦେଖାଯାଉଛି ସାମନେ ବାଲା ସତ କଥା କହିଲା।
ସେଇଆ ବା।
ଆମେ ହଠାତ୍ କାଲି ଇତିରେ ମୋ ଗୋଡ଼ ହଠାତ୍ ଏଠି କହିଲା ଆଉ କ'ଣ କରିବା ଜଲ୍ଦି କାଲି ଆଳୁ ଅଛି। ମୁଁ କହିଲି ପଳେଇ ଆସ ଆମ ଘରକୁ, ଆମ ପରିବେଶ ସେଲିବ୍ରେଟ୍।
ଆଜି ଗୁରୁବାର, ଲକ୍ଷ୍ମୀ ସାନ୍ତାଣୀଙ୍କର ପାଦ ସଜା ହେଉଛି। ଶୋଇ ପଇଲାନି, ଶୋଇପଡ଼। ମୁହଁ ଦେଖନ୍ତୁ ଟିକେ, ମୁହଁ ଦେଖା। ଏଇ ଆଗ ବାଁ ପାଦ ଆଗ କରିଥିଲ ଟିକେ।
ଏଇଟା ଡାହାଣ ଅଛି।
ହଁ ଲୋ, ଏପଟେ ଡାହାଣ। ହଁ।
ତୁ ତା ନ
ସଜ।
ବସୁନାହିଁ, ଶୋଇକି ରହିଲା।
ଖାଇ ଦେଇଛି ଭୟ ଆଉ ସେଥିପାଇଁ ଟାୟାର୍ଡ ହେଇଯାଉଛି। ଦେଖ ସାଙ୍ଗମାନେ, ଖାଇ ଦେଇକିନା ବାନ୍ତି କଲାଣି ତଳକୁ ମୋ ନା ସେ ତାକୁ ଅଳତା ଲଗେଇ ଦଉଛି।
ରୋଷେଇ କଲା, ତାପରେ ତାକୁ ଖଟେଇଲେ ଅଳତା ଲଗେଇ ଦେଉଛି ଆମକୁ। ଆଉ ତାପରେ ଇଏ ଆମ ୟୁଟ୍ୟୁବର ଇତିଶ୍ରୀ ମ୍ୟାଡ଼ାମଙ୍କର ଏଇନା ଅଳତା ଚାଲିଛି। ନାଇଁ, ହଳଦୀ ନାହିଁ, ଏଇଟା ଅଳତା ପିନ୍ଧା ଚାଲିଛି। ଏବେ ଶାଶୁଘର ଯିବେ ଆଉ।
ଯୋଉ ଗ୍ୟାସ୍ ହବ ନା ମିଲି, ତମେ ଲଗେଇଲନି, ନେଲପଲିସଟା ଲଗେଇଲ।
ନଡ଼ିଆ ଟିକେ କହୁଛି, ମୁଁ ତାଙ୍କର କିଛି କାମ ପିଠାଟା ସିଝେଇକି ନା ନଡ଼ିଆ
ଆରେ ଇଏ ଜନ୍ତା ହେଇସାରିଲା ପରେ ସିଝା ହବା କଥା, ସେ ଜଲ୍ଦି ହେଇଯାଏ ସିଝିଲେ।
2 ମିନିଟ୍ ଲାଗିବନି ଖାଲି।
ଦେଖା ନା, ଲଗେଇ ଦେଇକିନା ଯା। ରହ, ସେ ଲଗେଇ ଦେଇକିନା ଯାଉ, ରହ।
ଲଗେଇ ଦେ, ଥୋଇ ଦଉଛି।
କାମ ମୋର ଟିକେ ଅଧିକା ରହିଯାଉଛି। ରାତି 4ଟାରୁ ଉଠି ଚାଲି ଯାଉ, ଫେର ଆସିକି କୁକିଂ କଲା ବେଳକୁ କାମ ବହୁତ ହେଇଯାଉଛି।
ବଡ଼ଟା ତ ସାଢ଼େ ଅଛି, ସାନଟା?
ବଡ଼ଟା ଆସିଛି 2 ଦିନ ହେଲା। ନା ନା, ମୁଁ ସେ ସବୁ ଷ୍ଟାଇଲ୍ ଫାଇଲ୍ କିଛି କରେନି।
ଏପଟେ କରିବି, ଏପଟେ।
ନା, ନା, ନା।
ହାତରେ ଲଗଉ, ଗୋଡ଼ ଦେଖୁନୁ।
ଗୋଡ଼ ବା ଇଏ ଦେଇଦେଇଛି।
କଣ?
ଅଳତା।
ଅଳତା ଲଗଉ କଣ?
ନାଇଁ, ଅଳତା।
ଶୁଖି ଯାଉଛି।
ଇଏ ସିନା କହୁଛି ସିଝିବାକୁ ଟାଇମ୍ ଲାଗିବ, ସିଝିଲେ ଥଣ୍ଡା ହେଲା ତ ପୁଣି
ସେ ତାଙ୍କର ଆଜି ଯୋଉ ହବ, ତାଙ୍କ ଝିଅ କହିବନି କଣ ଖାଇବ? ଖାଇଲୁ, ପୁଣି ବାନ୍ଧିକି ନଉଛୁ ଦକ୍ଷିଣା। ତମ ଦି ଜଣ ଏଠି ଦେଖାଯାଉଛି।
ଖୁସି କଥା, ଆମକୁ ଭଲ ଲାଗେ, ଆମେ ଆଇଛୁ ଏଇ ମୋବାଇଲ।
କ'ଣ ସବୁ ପାର୍ସଲ ଦଉଛି ଆଉ ମୋତେ ଏଠୁ ଦେଇଦେଇଛି ନଡ଼ିଆ କରିବା ଦାୟିତ୍ୱରେ। ଏଇ ନଡ଼ିଆ କରିଲା ବେଳେ ଫାଷ୍ଟ ପଣସ ଖାଇଛ, କେତେ ମିଠା ଲାଗେ, ଭଲ ଲାଗେ।
ଏଥିପାଇଁ ଏଗୁଡ଼ା ସବୁ ସମ୍ଭବ ହେଇଛି। ଆଉ କେକ୍ ଫେକ୍ ସବୁ ଆଣି ଗୋଟେ
ବେଶୀ
Happy anniversary to Jolly, happy anniversary to Jolly.
Thank you, thank you. ଯାହା ମୋ ସାଙ୍ଗମାନେ ଆସି ଗୋଟେ
ଆସୁନ ଟିକେ ଆଡ଼େ, ଶୁଭିଲା ଟିକେ ଆସିଲ।
କାହିଁକି?
କାହିଁକି?
ସେ ଜାଣି କାହିଁ ଖାଏ।
କେଜାଣି କଣ ପାଇଁ ନିଜେ ଖାଇ ନା
ତୁ ଖା, ଖା, ଟିକେ ଖା।
ନା, ମୁଁ ଖାଇବି, ଖାଇ।
ଭିଡ଼ିଓ କରିବା।
ବର୍ଷା ହଉଛି।
ମିଲିକି କହ, ମିଲିକି ଭାଇ।
ବର୍ଷା ହଉଛି, ସେଥିପାଇଁ ବର୍ଷା ହଉଛି ବୋଲି। ହଉ, ରହ, thank you.
ଏଇଠି।
ହଁ, ଦେଇ।
ହଁ।
ଏଇଠି ଭିଡ଼ିଓ କରିବା। ଏଇ ଆମେ ଦୁଇ ଜଣ ଖାଉଛୁ।
ହଉ ହଉ, ଦେଖିବା, ମୁଁ କହିବି, ମେସେଜ କରିବି 5ଟା ବାଜିଲେ। ହଉ।
ଏଇ ମିଲି।
ରଖୁଛି।
ତମେ ଖାଉଥିବ, ତମେ ଖାଉଥିବ, ଆଉ ଗୋଟେ ନିଅ।
ମୁଁ ଖାଲି ଖାଇଚାଲିଛି।
ଆଉ ଗୋଟେ ଆଣ, ତାକୁ ଖୁଆ, ଆଉ ଗୋଟେ ଆଣ, ତାକୁ ଖୁଆ।
ଏବେ ଛୁରୀରେ କଣ କାଟିଛ?
ଦେଖା ଟିକେ ନାକୁ ତଳକୁ ଆଣ, ସେ ଖାଉନି। ଦି ଜଣ ଯାକ ଏକା ଦଉଥିବ, ଫଟୋ ଉଠେଇ ପାରିବା।
କେକ୍ ମଡେଲ ଚାଲିଛି ନା?
ହଁ, ଫଟୋ ଉଠା। ଅନା ଅନା, ସିଆଡ଼େ ଅନା।
ଚାଲ ମାମା, ଇଆଡ଼େ କନା, ମାମା, ଇଆଡ଼େ କନା, ଇଆଡ଼େ କନା।
ନା, ଗାଲେ ଲଗେଇବି, ଗାଲେ ଲଗେଇବି।
କାଇଁ ବଢିଆ ଲାଗୁଛି ମତେ କେକ୍ ଭାରି ସତରେ ଭଲ ଲାଗେ।
ହେଲା, ପୁଣି କେକ୍ ବି।
ସବୁ
ନେତ ନେତ ଭିଡ଼ିଓ କଲେ ଦେଖିଥାନ୍ତା।
ନାଇଁ, ସେ ତାଙ୍କର ଚାଲୁଛି, ଚାଲୁଛି।
ହଁ, ଚାଲୁଛି, ଭିଡ଼ିଓ କଲ୍ କରିନଥାନ୍ତା।
କହିପାରିଲି, ମୁଁ କହିଲି ରଖ, ସାଙ୍ଗମାନେ
ଖାଇବ, ଖାଇବ, ସେଠୁ ଆଇছে।
କରିଦେଲେ।
ଯାହା ହଉ, ଆମର ଗୋଟେ ଦିନ ହଁ, ଆମର ଗୋଟେ ଦିନ ଆଜି କଟିଗଲା।
ଖୁସି ଆଉ।
ଦୁଇ ହଉ ଯା, ଦୁଇ ଯା।
ଆମେ ଯାଉଛୁ ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ।
କାଲି ସ୍କୁଲ ଚାଲିବା ହଉଛି।
ଭଲ ଭାବରେ ସେଲିବ୍ରେସନ୍ ହେଲା ଆଉ।
ମାମା ନେଇଥିଲା ପଚାରୁନୁ।
ପୁରା ଗୋଟେ ଦିନ ଆଙ୍କ ଘରେ କଟିଲା। ଦେଖିପାରୁଛ କେତେ ଜୋର ବର୍ଷା ହେଉଛି, ଆମେ ଯାଉଛୁ। Bye bye.